ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଗୁଜୁରାଟର ମୋରବିରେ ହନୁମାନଙ୍କର 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ସେପଟେ ହନୁମାନଙ୍କ ଚାରିଧାମ ପ୍ରକଳ୍ପ ଅଧୀନରେ ଚାରିଦିଗରେ ଆୟୋଜିତ ହୋଇଥିବା ଚାରୋଟି ପ୍ରତିମା ମଧ୍ୟରୁ ଏହା ଦ୍ୱିତୀୟ ଅଟେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବନି ଟ୍ରେନ୍ ଟିକଟ ଦାମ। ଏବେ ଟ୍ରେନ୍ ଟିକଟ ପାଇଁ ଦେବାକୁ ପଡ଼ିବ ନାହିଁ ଏକ୍ସଟ୍ରା ଟ୍ୟାକ୍ସ। ରେଳ ବିଭାଗ ତରଫରୁ ଏହାକୁ ନେଇ ନୂଆ ନିୟମ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଏବେ ଡିଜେଲ ଚାଳିତ ଟ୍ରେନ୍ର ଯାତ୍ରୀମାନଙ୍କୁ ଏକ୍ସଟ୍ରା ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କୁ ଅଧା ବାଟରୁ ଫେରାଇଲେ କୋଟିଆବାସୀ। କାରଣ ସାଲୁରୁ ବିଧାୟକ ପି ରାଜନ ଦୋରାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିବା ପରେ ଓଡ଼ିଶାର କୋଟିଆ ଅଞ୍ଚଳରେ ବିଜୟ ଉତ୍ସବ ପାଇଁ ଆସିଥିଲେ। ସେପଟେ ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରିଥିବା ଅଭିଯୋଗ କରି ତାଙ୍କୁ ବିରୋଧ କରିବା ସହ ଅଧା ବାଟରୁ ଫେରାଇ ଦେଇଛନ୍ତି କୋଟିଆବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭୁଜଠାରେ କେକେ ପଟେଲ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଏହି ହସ୍ପିଟାଲରୁ ଲୋକମାନେ ଶସ୍ତାରେ ଉନ୍ନତ ମାନର ଚିକିତ୍ସା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ପଡ଼ିଲା ମହଙ୍ଗା ମାଡ଼। ଏବେ ସାବୁନ ଓ ସର୍ଫ ମଧ୍ୟ ମହଙ୍ଗା ହୋଇଛି। ସେପଟେ ଡୋଭର 125 ଗ୍ରାମ ପ୍ରତି ୟୁନିଟ୍ ପିଛା ମୂଲ୍ୟରେ 10ରୁ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଲାଇଫ୍ ବୟ ଚାରିଟି ସାବୁନର ଗୋଟିଏ ବଣ୍ଡଲ 124 ଟଙ୍କାରୁ 136 ଟଙ୍କାକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି ଏବଂ ହ୍ୱିଲ୍ ଡିଟରଜେଣ୍ଟ 500 ଗ୍ରାମ ଓ 1 କେଜି ପ୍ୟାକ୍ ମୂଲ୍ୟ 33 ଓ 65 ଟଙ୍କା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଥର ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ବର୍ଷକରେ ଗୋଟିଏ ଥର ଆୟୋଜିତ କରିବ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଏବେ ଏହି ଦୁଇ ପରୀକ୍ଷାକୁ ବର୍ଷରେ ଗୋଟିଏ ଥର ଆୟୋଜନ କରିବ ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ବନ୍ଧୁତାର ଉଦାହରଣ ଭ୍ଲାଦିମିର ପୁତିନ। କାରଣ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ଭାରତକୁ ପୁଣି ସୈନ୍ୟ ଉପକରଣ ଯୋଗାଇ ଦେଇଛି ରୁଷିଆ। ଭାରତକୁ S-400 air defence missile ସିଷ୍ଟମର ଆଉ ଏକ ସେଟ୍ ପଠାଇଛି ରୁଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡର ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବିଭାଗ ରାସନ କାର୍ଡର ନିୟମରେ ପରିବର୍ତ୍ତନ ଆଣିଛି। ସରକାରୀ ରାସନ ଦୋକାନରୁ ଖାଦ୍ୟ ଶସ୍ୟ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି। ଏବେ ତାଲିକାରୁ ହଟିବ ଅଯୋଗ୍ୟ ପ୍ରାର୍ଥୀଙ୍କ ନାମ, କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ ଚାଉଳ ଦିଆଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଫଳରେ ଯେଉଁମାନଙ୍କର ନକଲି ରାସନ କାର୍ଡ଼ ଅଛି, ସେମାନଙ୍କ ରାସନ କାର୍ଡ଼ର ଆଉ ରାସନ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ଚେକିଂ ବ୍ଲକିଂ। କାରଣ ଦେଶରେ 100 ଦୁର୍ଘଟଣାରେ 36 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ ମୃତ୍ୟୁ ହାର ଶତକଡ଼ା 48% ରହିଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଜୋରଦାର ହେବ ଚେକିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ ଭାରତର ଗହମ ଚାଷୀ। ଏବେ ଭାରତରୁ ଗହମ ଆମଦାନୀ କରିବ ଆଫ୍ରିକୀୟ ଦେଶ ଇଜିପ୍ଟ। ଭାରତରୁ 10 ଲକ୍ଷ ଟନ୍ ଗହମ କିଣିବା ପାଇଁ ଇଜିପ୍ଟ ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରି ଆସିଥିବା ଭାରତୀୟ ଡାକ୍ତର ଛାତ୍ରଛାତ୍ରୀମାନେ ଏପ୍ରିଲ 17 ତାରିଖରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପାଠପଢ଼ା ଅଧାରୁ ଛାଡ଼ି ସ୍ୱଦେଶ ଫେରି ଆସିଥିବା ପିଲାମାନେ ଶିକ୍ଷା ସମାପ୍ତ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ଭାରତ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ଚୀନୀ ଭାଷା ମନ୍ଦାରିନୀ ଶିଖିବେ ଭାରତୀୟ ସେନା। ଏମିତି ହେଲେ ଚୀନ ସୈନିକମାନଙ୍କ ରଣନୀତି ବିଷୟରେ ଜାଣିବା ସେନା ପାଇଁ ଆହୁରି ସହଜ ହେବ। ଚୀନ ବିଷୟରେ ସୈନିକମାନଙ୍କୁ ସୂଚନା ଦିଆଯିବ, ଯାହାଦ୍ୱାରା କାମ କରିବାର ଶୈଳୀ ଆହୁରି ସହଜ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ସ୍କୁଲରେ କମିବ ଗ୍ରୀଷ୍ମ ଛୁଟି। ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନ ହୋଇପାରେ ଖରା ଛୁଟି। କାରଣ ପିଲାଙ୍କୁ 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ। ସେଥିପାଇଁ ଛୁଟିକୁ କାଟବାଣ୍ଟ କରାଯାଉଛି। ମେ 6 ତାରିଖରୁ ମେ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 210 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,560 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,070 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, କର୍ମଚାରୀଙ୍କ ଦରମା କାଟ ବନ୍ଦ କଲା ଏୟାର ଇଣ୍ଡିଆ। କାରଣ ଏବେ ବିମାନ ସେବା କ୍ଷେତ୍ର ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରିଛି ଓ ପ୍ରଦର୍ଶନରେ କେତେକ ଆଖିଦୃଶିଆ ପରିବର୍ତ୍ତନ ଆସିଛି। ଏଣୁ ପର୍ଯ୍ୟାୟକ୍ରମେ ସବୁ କର୍ମଚାରୀଙ୍କ ଦରମା କାର୍ଡ ବନ୍ଦ କରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ମହଙ୍ଗା ହେବ ଖାଇବା ତେଲ। ସେପଟେ ବର୍ତ୍ତମାନ ବିଶ୍ୱର କିଛି ଦେଶରେ ପାମ ଅଏଲର ମୂଲ୍ୟ ବୃଦ୍ଧି ହୋଇଥିବାରୁ ଭାରତରେ ଖାଇବା ତେଲ ମହଙ୍ଗା ହେବ ବୋଲି ଜଣାପଡ଼ିଛି। କାରଣ ଗତ 2021ରେ 1 ଲିଟର ବ୍ରାଣ୍ଡେଡ୍ କ୍ରୁଡ୍ ଅଏଲର ମୂଲ୍ୟ 14,000 ଟଙ୍କା ଥିଲା, ଯାହାର ମୂଲ୍ୟ ଚଳିତ ବର୍ଷ ମାର୍ଚ୍ଚ ମାସରେ ବୃଦ୍ଧି ପାଇ 22,000 ଟଙ୍କାରେ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ଭାରତରେ ଖାଇବା ତେଲ ଆହୁରି ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଅପରାଧ। ରିପୋର୍ଟ ଅନୁଯାୟୀ ପୂର୍ବ ବର୍ଷ ତୁଳନାରେ 11.8% ସାଇବର ଠକେଇ ବୃଦ୍ଧି ପାଇଛି। ତେଣୁ ଆପଣଙ୍କୁ ଯଦି କୌଣସି ଲୋଭନୀୟ ଅଫର୍ ଆସୁଛି, ତେଣୁ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଟିଆର ପରେଡ କରାଯିବ। ଏନେଇ ଚାନ୍ଦବାଲି କୋର୍ଟ ପକ୍ଷରୁ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 52 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ଦିନକୁ ଦିନ ଜଟିଳ ସ୍ଥିତି ଆଡ଼କୁ ଗତି କରୁଛି ଏହି ଯୁଦ୍ଧ। ଗତ 24 ଘଣ୍ଟାରେ ୟୁକ୍ରେନର ସାତଟି ସାମରିକ ଘାଟି ଧ୍ୱଂସ କରିଛି ବୋଲି ରୁଷ ଦାବି କରିଥିବାର ଜଣାପଡ଼ିଛି। ତାହା ସହିତ ଆଜି ପର୍ଯ୍ୟନ୍ତ ରୁଷ ଆକ୍ରମଣରେ ଖାର୍କିଭରେ 503 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗକୁ ଲାଗିଲା ବଡ଼ ଝଟକା। ଦଳର ଷ୍ଟାର ବୋଲର ଦୀପକ ଚହର ଚଳିତ ଆଇପିଏଲରୁ ବାହାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମେ ମାସରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପଢ଼ିବା ପାଇଁ ମାଗଣାରେ ଟାବଲେଟ୍ ପ୍ରଦାନ କରିବେ ସରକାର। ସେହିପରି ପ୍ରତିଦିନ 2 ଜିବି ଡାଟା ଲେଖାଏଁ ପ୍ରଦାନ କରାଯିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କୁ ମାଗଣା ଟାବଲେଟ୍ ସହିତ ଇଣ୍ଟରନେଟ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 2 ବର୍ଷ ପରେ ପୁଣି ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଆସନ୍ତା 18 ତାରିଖରୁ ସବୁ ସରକାରୀ କାର୍ଯ୍ୟାଳୟରେ ହେବ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି। ପୂର୍ବ ପରି ପ୍ରତି ସୋମବାର ଲୋକଙ୍କ ଅଭିଯୋଗର ଶୁଣାଣି କରାଯିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସବୁ ବିଭାଗୀୟ ମୁଖ୍ୟ, ପୁଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳଙ୍କୁ ଅବଗତ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଭାରତ ସହିତ ସାରା ବିଶ୍ୱବାସୀକୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ବର୍ତ୍ତମାନ କୋଭିଡ ସଙ୍କଟ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏପଟେ ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ଚତୁର୍ଥ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ର 25ତମ ମ୍ୟାଚ୍ରେ 7 ୱିକେଟରେ କୋଲକାତାକୁ ପରାସ୍ତ କରିଛି ହାଇଦ୍ରାବାଦ। ପ୍ରଥମ ବ୍ୟାଟିଂ କରି କୋଲକାତା ଦଳ 8 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। 175 ରନ୍ର ବିଜୟକୁ ପିଛା କରି ହାଇଦ୍ରାବାଦ 17.5 ଓଭରରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିବାର ଜଣାପଡ଼ିଛି। ଖବର, ମାଡ଼ି ଆସୁଛି ବଡ଼ ବିପତ୍ତି, ଭଲ ନାହିଁ 2022ର ଭବିଷ୍ୟତ। ସେପଟେ ପ୍ରବଳ ବର୍ଷିବ, ନିଆଁ ଲାଗି ଛାରଖାର କରିବ ବିଶ୍ୱର ଭାଗ୍ୟ। ଚଳିତ ବର୍ଷ ଅନେକ ଝଡ଼ଝଞ୍ଜା ରହିଛି। କେଉଁଠି ପ୍ରବଳ ବର୍ଷା ହେବ ତ ଆଉ କେଉଁଠି ନିଆଁ ଲାଗି ଛାରଖାର ହୋଇଯିବ ପୁରା ଅଞ୍ଚଳ ବୋଲି ନୂଆ ପଞ୍ଜିକା ଆସିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶର କିଛି ରାଜ୍ୟରେ କୋଇଲା ସଙ୍କଟ ଥିବା ଖବର ଆସିଛି। ତେବେ ଦେଶର 10ଟି ରାଜ୍ୟରେ ଆଗାମୀ ଦିନମାନଙ୍କରେ କୋଇଲା ସଙ୍କଟ କାରଣରୁ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱୀକାର କରାଯାଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଦେଶର 10ଟି ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତିଲ ହୋଇପାରେ ଆଇପିଏଲ୍ ମ୍ୟାଚ୍। କାରଣ ଆଇପିଏଲ୍ର ଚଳିତ ସିଜନରେ କରୋନାର ଏଣ୍ଟ୍ରି ହୋଇଯାଇଛି। ଦିଲ୍ଲୀ କ୍ୟାପିଟାଲର ସପୋର୍ଟ ଷ୍ଟାଫ୍ ଫିଜିଓ ପ୍ୟାଟ୍ରିକ୍ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ପାଣି ପାଇଁ ଦେବାକୁ ପଡ଼ିବ 5000 ଟଙ୍କା। କାରଣ ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ପାଣି। ଏବେ ପାଣି ନଷ୍ଟ କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସିଏମସି। ସେମାନଙ୍କ ଉପରେ 5000 ଟଙ୍କା ଲେଖାଏଁ ଜରିମାନା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛି ଚଣ୍ଡିଗଡ଼ ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଉପାନ୍ତରେ ମିଳିଲା ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ସେପଟେ ନବରଙ୍ଗପୁରରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଅଞ୍ଚଳରେ ରୋଗୀ ପାଇଲେ ଉନ୍ନତ ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କିଛି ଜିଲ୍ଲାରେ କାଳବୈଶାଖୀର ବର୍ଷା ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସତର୍କତା ଜାରି କରାଯାଇଛି। ସେପଟେ ଆଜି କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା। କାରଣ ପେନସନଧାରୀଙ୍କୁ ଦିଆଯାଉଥିବା ଡିଏ ଓ ଡିଆର୍ ଟଙ୍କା ବର୍ତ୍ତମାନ ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସେପଟେ କୋଭିଡ ଭାଇରସ ଭାରତରେ କହର ମଚାଇବା ପରେ ସରକାର ଡିଏ ଓ ଡିଆର୍କୁ ଫ୍ରିଜ୍ କରିଦେଇଥିଲେ। ଏବେ ଏହି ଟଙ୍କା ଆଉ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭିଏତନାମ କମ୍ୟୁନିଷ୍ଟ ପାର୍ଟିର ମହାସଚିବଙ୍କ ମଧ୍ୟରେ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବା ପାଇଁ ସହମତି ପ୍ରକାଶ ପାଇଛି ଏବଂ ୟୁକ୍ରେନରେ ଚାଲିଥିବା ସଙ୍କଟ ଏବଂ ଦକ୍ଷିଣ ଚୀନ ସାଗର ପରିସ୍ଥିତି ଉପରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଉପରେ ମହଙ୍ଗା ମାଡ଼। ରୁଷ ୟୁକ୍ରେନ ଯୁଦ୍ଧ ସାଙ୍ଗକୁ ଅନ୍ୟାନ୍ୟ କାରଣରୁ ବଢ଼ୁଛି ସାର ଦର। ଏବେ 50 କେଜି ଡିଏପି ସାରର ମୂଲ୍ୟ 1200 ଟଙ୍କାରୁ 1350 ଟଙ୍କା ହୋଇଛି। ସେହିପରି ଗ୍ରୋମର ସାର ମୂଲ୍ୟ 1370 ଟଙ୍କାରୁ 1900 ଟଙ୍କା ରହିଥିବା ବେଳେ ପଟାସ ସାର ମୂଲ୍ୟ 1000ରୁ 1700 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ 28 ତାରିଖରେ ଜେଇର ଆଡ଼ଭାନ୍ସ 2000 ପରୀକ୍ଷା ହେବ। ଜେଇର ଆଡ଼ଭାନ୍ସ 2000 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 7ରୁ 11 ପର୍ଯ୍ୟନ୍ତ ଚାଲିବ। ସେପଟେ ପରୀକ୍ଷା ସକାଳ ଏବଂ ଅପରାହ୍ନ ଦୁଇଟି ସିଫ୍ଟରେ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।